ଯୁଦ୍ଧ ଆଉ ପ୍ରେମରେ କୌଣସି ନୀତି ନିୟମ ନାହିଁ। ତେଣୁକରି ଯୁଦ୍ଧରେ ଜିତିବା ପାଇଁ ଆମକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ବି ରହିବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ଆମେ ସେ ଦୃଷ୍ଟିରୁ ପ୍ରସ୍ତୁତ ଅଛି। ସମଗ୍ର ଦେଶ ଆଜି ଗୋଟିଏ ଶତ୍ରୁ ବିରୁଦ୍ଧରେ ଲଢ଼ୁଛି, ଯେଉଁ ଶତ୍ରୁ ଲମ୍ବା ସମୟ ଧରିକି ଆମର ସମ୍ମାନକୁ ବିଭିନ୍ନ ସ୍ଥାନରେ ଆଞ୍ଚ ଆଣିବାକୁ ଚେଷ୍ଟା କରୁଥିଲା, ବିଭିନ୍ନ ସ୍ଥାନରେ ସୀମାପାର ଆତଙ୍କବାଦର ଏକ ଭୂମିକା ତିଆରି କରୁଥିଲା। ସେଭଳି ଏକ କଦର୍ଯ୍ୟ ଶତ୍ରୁ ବିରୁଦ୍ଧରେ ଆମେ ଲଢ଼େଇ କରୁଛେ। ତେଣୁକରି ଆମକୁ ଦେଶ ସହିତ ଠିଆ ହେବାର ଅଛି। ଯେଉଁ ଅଞ୍ଚଳକୁ ସେମାନେ ଆକ୍ରମଣ କରନ୍ତୁ ପଛେ ଦେଶର, କିନ୍ତୁ ସମଗ୍ର ଦେଶ ଏକଜୁଟ ହେଇକି, ସମଗ୍ର ଦେଶ ଜାଗତିଆର ହେଇକି ସବୁ ପ୍ରକାର ଆପତକାଳୀନ ସ୍ଥିତିରୁ ଆମର ନାଗରିକମାନଙ୍କୁ ସୁରକ୍ଷିତ ରଖିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ସମଗ୍ର ଦେଶରେ ପାଳନ ହେଉଛି ଏବଂ ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କର ଛୁଟି ବାତିଲ ହେଇଛି ଏବଂ ସମସ୍ତଙ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଭାରତବର୍ଷ ସବୁଦିନ ପାଇଁ ଏ ଯେଉଁ ଦୁଷ୍ଟ ବ୍ରଣ, ଯେଉଁମାନେ ଆଜି ଦେଶର ଅଖଣ୍ଡତା, ଦେଶର ସ୍ୱାଭିମାନ ପ୍ରତି ଆଞ୍ଚ ଆଣିଛନ୍ତି, ତାଙ୍କୁ ସବୁଦିନ ପାଇଁ ସମୂଳ ବିନାଶ କରିପାରିବ, ସେଭଳି ଏକ ସ୍ଥିତିକୁ ବି ଆମେ ଯିବା। ଉପକୂଳ ଓଡ଼ିଶା ସୁରକ୍ଷିତ ଅଛି। ତେବେ ଯେତେବେଳେ ଯୁଦ୍ଧ ଚାଲେ, ଯେମିତି କୁହାଯାଏ ଯୁଦ୍ଧ ଆଉ ପ୍ରେମରେ କୌଣସି ନୀତି ନିୟମ ନାହିଁ। ତେଣୁକରି ଯୁଦ୍ଧରେ ଜିତିବା ପାଇଁ ଆମକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ବି ରହିବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ଆମେ ସେ ଦୃଷ୍ଟିରୁ ପ୍ରସ୍ତୁତ ଅଛି।